ପାନପୋଷ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୁରିଲା 100 ବର୍ଷ। ଏହି କ୍ରମରେ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ଯାଏଁ ଶତବାର୍ଷିକ ଉତ୍ସବ ପାଳନ ହେବ ବୋଲି ଆଜି ସେଣ୍ଟେନାରୀ ସେଲିବ୍ରେସନ କମିଟି ପକ୍ଷରୁ ବ୍ରାହ୍ମଣୀ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ସୁବ୍ରତ ପଟ୍ଟନାୟକ କହିଛନ୍ତି। 1920 ମସିହାରେ ଉକ୍ତ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 3 ଦିନ ଧରି ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଲୋକସଭା ସାଂସଦ ନିରଞ୍ଜନ ରଥ, ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଇଞ୍ଜିନିୟର ଶାରଦା ପ୍ରସାଦ ନାୟକ ଯୋଗ ଦେବେ। ସେହିପରି ଦ୍ୱିତୀୟ ଦିନରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ, ରାଜ୍ୟ ସଚିବ ବିଜୟ କୁମାର ପଟ୍ଟନାୟକ, ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ, ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର, ରାଉରକେଲା ଓ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେବେ।
ମିଡିଆ ପର୍ସନ ମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ସେମାନେ ଗୋଟେ ଜିନିଷକୁ, ଜେନ୍ୟୁନ୍ ଜିନିଷକୁ ହାଇଲାଇଟ୍ କରନ୍ତୁ କି ଆଜି ରାଉରକେଲାକୁ ଇସ୍ପାତ ନଗରୀ କୁହାହଉଛି, କିନ୍ତୁ 1920 ମସିହାରେ ପାନପୋଷରେ ଯୋଉ ଓଡ଼ିଆ ସ୍କୁଲ ପ୍ରତିଷ୍ଠା ହେଇଥିଲା, ତାମାନେ ବିଦ୍ୟାକୁ ଆମେ ପ୍ରାଥମିକତା ଆଗ ଦେଇଥିଲୁ। ପାନପୋଷ ଥିଲା ସେତେବେଳେ, ରାଉରକେଲା ନଥିଲା। ତ ମୁଁ ଚାହୁଁଛି, ଆଜି ସିନା ଇସ୍ପାତ ନଗରୀ, କିନ୍ତୁ ପାନପୋଷ ବାସୀ ପୁରା ରାଉରକେଲାକୁ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁହନ୍ତୁ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିଦ୍ୟାକୁ ଆମେ ଇମ୍ପୋର୍ଟାନ୍ସ ଦେଇଛୁ ଆଉ ଦେଇ ଆସୁଛୁ। ଆଉ ଆମେ ଚାହୁଁଛୁ ଆୱାରନେସ୍ ପୁରା ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଦିଆଯାଉ। ଏତିକି ମୋର ବିନମ୍ର ଅନୁରୋଧ।
କାର୍ଯ୍ୟକ୍ରମ ଆମେ ରଖିଛୁ ଯେ ଆମକୁ ବଡ଼ ଖୁସି ଲାଗୁଛି ଯେ ରାଜ୍ୟପାଳ ଆମ ସ୍କୁଲକୁ ଆସୁଛନ୍ତି। ପ୍ରଥମ କରି ପାନପୋଷ ବସ୍ତି ଅଞ୍ଚଳରେ ପ୍ରଥମ କରି ଆମ ରାଜ୍ୟର ରାଜ୍ୟପାଳ ଆସୁଛନ୍ତି ଏବଂ ସେ ସେଦିନ ଆମର ସ୍ୱାଗତ, ଆମର ଉଦ୍ଘାଟନ କରିବେ ଆମ ଫଙ୍କସନକୁ। ଫେବୃଆରୀ 3 ତାରିଖରୁ ନେଇକରି 5 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। ସେଥିରେ ଅଲ୍ ସିନିୟର ଆମର ଯେତେ ବସିଛନ୍ତି ଉପସ୍ଥିତ ଆଲୁମିନି ରହିବେ, ସ୍କୁଲର ଶିକ୍ଷକମାନେ ରହିବେ, ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତ ସହିତ ଏକ୍ସ ଟିଚର ସମସ୍ତେ ରହିବେ, ଏକ୍ସ ଷ୍ଟୁଡେଣ୍ଟ ରହିବେ, ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ରହିବେ ଏବଂ ଆମର ରାଉରକେଲାର ଯେଉଁମାନେ ଲୋକପ୍ରତିନିଧି, ସୁନ୍ଦରଗଡ଼ ଜିଲ୍ଲାର ସାଂସଦଙ୍କଠୁ ନେଇକରି ସମସ୍ତେ ରହିବେ। ସହିତ ରାଜ୍ୟର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମର ବିଧାୟକଙ୍କ ଜରିଆରେ। ଆଉ ଏଥିରେ ଆମର ବିଧାୟକ ମେନ୍ ମୁଖ୍ୟତଃ ରୋଲ କରୁଛନ୍ତି ଶାରଦା ପ୍ରସାଦ ନାୟକଜୀ। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ତାଙ୍କ ସହଯୋଗ ଅନେକ ମିଳୁଛି। ଆମେ ଏ ଫଙ୍କସନକୁ ସକ୍ସେସ୍ କରିବା ପାଇଁ ଆପଣମାନଙ୍କ ନିକଟରେ ମଧ୍ୟ ସହଯୋଗ କାମନା କରୁଛୁ।
ଏବଂ ତୃତୀୟ ଦିନ ତଥା ଶେଷ ଦିନରେ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ରାମ, ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକାଙ୍କ ସମେତ ପୂର୍ବତନ ବିଧାୟକ ଓ ସାଂସଦମାନେ ଯୋଗ ଦେବେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କମିଟିର ଚିଫ୍ ପେଟ୍ରୋନ କେ.ପି. ସାହୁ, ପେଟ୍ରୋନ ରାମାତରା ଅଗ୍ରୱାଲ, ସଭାପତି ପ୍ରଫେସର ଭବାନୀ ଶଙ୍କର ଚାଣ୍ଡେଲ, ଉପସଭାପତି ରମାକାନ୍ତ ପାଣ୍ଡେ, ସାଧାରଣ ସମ୍ପାଦକ ହରମୋହନ ମହାପାତ୍ର, ଯୁଗ୍ମ ସମ୍ପାଦକ ଚନ୍ଦ୍ରଶେଖର ବର୍ମା, କୋଷାଧ୍ୟକ୍ଷ ଉତ୍ତମ ପ୍ରସାଦ ଅଗ୍ରୱାଲ, କେଦାରନାଥ ପାଢ଼ୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସ ମୋହିନୀ ବଳ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଯାଦବଙ୍କ ରିପୋର୍ଟ, କଳିଙ୍ଗ ସମାଚାର।